ବ୍ରାହ୍ମଣୀ ବ୍ରିଜ ଉପରେ।
ଓ, ସେଠି ଡ୍ୟୁଟି କରୁଛ ନାଇଁ କି? ଡ୍ୟୁଟି କେତେବେଳେ ସରିବ?
ଏଇଟା ବି ସିଫ୍ଟ ପଡ଼ୁଛି 2ଟାରୁ ରାତି 10ଟା 20।
ତାମାନେ ସେପଟେ ଡ୍ୟୁଟି, ଏପଟେ ବି ଡ୍ୟୁଟି। ହଉ, ଆଜି ନେଇଯିବା ସାଇ ମନ୍ଦିର। ଏଠି ଗୋଟେ ବଡ଼ଟେ ହେଇଛି ଏଇଠି ଆଗକୁ ଏଇଠି ପୋଟଳ ଆଉ ଆଳୁର ତରକାରୀ ଦେଖିଲେ। ଏ ଖରା ଟିକେ ଝାଉଁଳି ଯାଇଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ଫ୍ରେଶ୍ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ପଳେଇ ଆସିଛି ବାରିକି, କାହିଁକିନା ବାରିରେ ଆଜି କିଛି ବହୁତ କିଛି ଜିନିଷ ତୋଳା ହେବାର ଅଛି। ଦେଖିବେ ନା, ଗୋଟେ ଛିଡ଼େଇ ଦେ ସେଇଟା। ଆଉ ଏଇଟା ଏଇଠି କେଉଁଠି ଗୋଟେ ହେଇଥିଲା। ଏଇଠି ତଳେ ଗୋଟେ ଖଣ୍ଡ ଝୁଲୁନଥିଲା?
ଆଉ ଅଛି, ସେ କିଏ ନେଇଗଲାଣି।
କିଏ ନେଲା ତ? ଏଇଠି ଦେଖନ୍ତୁ, କଲରା ବି ଏଇଠି ଫଳିଲାଣି। ଏଇଠି ତଳେ ଗୋଟେ ହେଇଥିଲା ମ, ଏଇ ବା ଏଇଠି ଏ ସେଇଠି। ହଁ, ନେଇଯା ସେଇଟା।
ଆଜି ହବ ଦହି ବାଇଗଣ।
ଦହି ବାଇଗଣ ଆଜି ହବ। ସେଇଠି ଉପରେ ଗୋଟେ ହେଇଛି, ଉପରେ ଦୁଇଟା ଖଣ୍ଡେ ହେଇଛି। ସେଇଠି 2 ଦିନ 3 ଦିନ ଥରେ ବାଇଗଣ ବାହାରୁଛି ଆଉ ନାଇଁ?
ଆମ ଘର ପାଇଁ ହେଇଯାଉଛି।
ଘର ପାଇଁ ଯେତିକି ଦରକାର ହେଇଯାଉଛି ଆଉ।
ଏଇଟା ତୋଳିବା ନା ଆଉ ଟିକେ ଛାଡ଼ିବା?
ଆଉ ଟିକେ ଛାଡ଼ି ଦେ। ଏଇଟା ଆଉ ଟିକେ ଆଗରେ। ହଁ, ସେଇଟା ନେଇଯା।
ନାଇଁ, ଥାଉ, ଘରେ ଅଛି ବି ବାଇଗଣ।
ଅଛି ବାଇଗଣ?
ଏଇ ବାରିରେ ଯାଇକି ଅଛି।
ଆଉ ଥାଉ ତାହେଲେ, କାଲି ପରଦିନ ତୋଳା ହେବ। ଆଉ ଟିକେ ବଡ଼ ହେଇଯାଉ।
ଦିଟା ନ ତୋଳିଥିଲେ ହେଇନଥାନ୍ତା ସେଟା। ଚାଲ।
ଚାଲନ୍ତୁ, ଆଜି ବାରିଆଡ଼େ ତୋଳିବା କ'ଣ କ'ଣ ହେଇଛି। କଖାରୁ ଫୁଲଟା ନେ। ହଁ, ସେ ଗୋଟିଏ ହଉ, ସେ ଗୋଟିଏ ତ କେତେ କ'ଣ ମୋ ପାଇଁ ଗୋଟେ ହେଇଯିବ ଆଉ ମୋର।
କୋଉଦିନ ଆସିକି ନେଲେ?
କେଉଁଦିନ ବୋଧେ, କାଲି ବୋଧେ ନେଇଛନ୍ତି ନା କ'ଣ। ଶାଗ କିଆରି ଜେଜେ ଖୁସା ଖୁସି କରିଦେଇଛି, ପୁଣି ଆଉ ଥରେ ଶାଗ ବୁଣା ହେବ।
ଏଇନିକା କରିକି ଦେଲେ।
ଏ ବାଇଗଣ କିଆରି ତ ଦେଇଛି ଆଉ ପାଟିକି ଦେଇଛନ୍ତି ବାଇଗଣ କିଆରି ଆଉ। ଏଠି ଦେଖନ୍ତୁ, ଟମାଟୋ ଫଳିଛି ଆମର, ଦେଖିଲେ ଏଇ।
ନାଲି ହେଇଗଲା।
କାକୁଡ଼ି ଖରାପ ହେଇଗଲା ନା, ବଡ଼ ହେଇଗଲା ନାଇଁ? ଦେଖିବା ସେଇଟା। ହଁ, ତୋଳି ଦେ ଆଣିବ। ଆଉ ଗୋଟେ ସେଇଠି ତଳେ ସେପଟେ।
ଆଉ ଗୋଟେ ଖରାପ ହେଇଯାଇଛି।
ସେଇଟା ଛିଡ଼େଇ ଫୋପାଡ଼ି ଦେ, ଖରାପଟା କାହିଁ ରଖୁଛୁ? ଆଉ ଗୋଟେ ଏଠି ଗୋଟେ, ଏଇଠି ଗୋଟେ ଭଲ ବଡ଼ଟେ ହେଇଛି। ଆଉ ଗୋଟେ ଏପଟରେ ହେଇଥିଲା।
ସେଠି ପୁଣି ମାଡ଼ିବ ଯାଇକି। ସବୁ ତ ଖାଲି
ଏଇ ସେଠି ବୁଢ଼ା ହେଇଗଲା ସେଇଟା।
ସବୁ ବୁଢ଼ା ହେଇଗଲା।
ହଁ।
ସବୁ ବୁଢ଼ା ହେଇଗଲା।
ଏ ଆଉ ଟିକେ 2 ଦିନ ଆଗରୁ ତୋଳିବାର ଥିଲା ନାଇଁ?
ମୁଁ କହିଲି ଏଇଟା ଏଇଠି ହେଇଛି, ତାକୁ ସାଇ ମନ୍ଦିର ଗୋଟେ ନେଇଯିବ।
ହଁ।
ସିଏ ଦେଖିଲା ଆସିକି ଏମିତି।
ହଉ, ଆଜି ନେଇଯିବା ସାଇ ମନ୍ଦିର। ଏଠି ଗୋଟେ ବଡ଼ଟେ ହେଇଛି ଏଇଠି ଆଗକୁ, ଏଇଠି ଗୋଟେ ବଡ଼ଟେ ହେଇଛି। ହଁ, ସେଇଟା।
ଏଇଟା ନେଇଯିବ ସାଇ ମନ୍ଦିର।
ଦେଖିବା ଟିକେ।
ପୋକରାଟା।
ଦେଖିବା, ପୋକରା କିଛି ନାହିଁ।
ହଁ ବା, ପୋକରାଟା।
ନେ, ଉଠେଇ ଦେ, ତୋଳି ଆଣ।
ଏଇଟା ଆଉ ହବନି। ଇଏ କ'ଣ ଏମିତି ନାଲି ହେଇଗଲା ଏତେ ଜଲ୍ଦି? ଏ କାକୁଡ଼ିଟା ସେଇଆ ନା କ'ଣ?
ଆଗକୁ।
ଇଏ ବି କାଲିକି ହବ।
କାଲିକି ହବ। ଯେଉଁଟା କାଲିକି ହବ ସେଟା ଛାଡ଼ିଦେ। ଏ ସେତିକି ଆମର ହଉନି ଆଜି ଖାଇବା ପାଇଁକା ନାଇଁ?
ଏଇଠି ଗୋଟେ ଭଲଟେ ନେଇଯିବ ସାଇ ମନ୍ଦିରକୁ।
ହୁଁ।
ବାଇଗଣ ଗଛ ତ ଫୁଲ ହେଲାଣି।
ହୁଁ, ବାଇଗଣ ସେ ଫୁଲ ଅଛି।
ହବ।
ଆଉ ମ୍ୟାକ୍ସିମମ୍ 10 ଦିନ ଭିତରେ ବାଇଗଣ ଫଳିଯିବ ଆଉ।
ଆଉ ଲଙ୍କା ଗଛ ତ ଫୁଲ ଅଲରେଡ଼ି ହେଇସାରିଲାଣି।
ଲଙ୍କା ଫଳିଲାଣି ବା।
ଲଙ୍କା ଫଳିଲାଣି?
ହୁଁ।
କାଇଁ?
ଦେଖିବୁ, ଏଇଠି ଗୋଟେ ଲଙ୍କା ହେଇଥିଲା ବା। ଏଟା ଫୁଲ ହେଇଛି, ଲଙ୍କା ହେଇନି।
ହବ। ସେଠି ଗୋଟେ କାନ୍ଦି, ଏଠି ଗୋଟେ କାନ୍ଦି, ଦୁଇଟା କାନ୍ଦି ହେଲା। ସେଠି ଗୋଟେ କାନ୍ଦି ପଡ଼ିଛି, ତିନିଟା। ଯିବା।
ତମେ ଗାଧୋଇବ, ମୁଁ ଯାଉଛି।
ହୁଁ, ଗାଧଉଛି। ତ ସାଙ୍ଗମାନେ, ଗାଧୁଆ ପାଧୁଆ ଶେଷ। ଚାଲନ୍ତୁ ଯିବା ଏବେ ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ମୁଁ ଚାଲନ୍ତୁ, ମୁଁ ଦର୍ଶନ କରିବା, ଆପଣ ବି ଦର୍ଶନ କରନ୍ତୁ। ଗୁରୁବାର ଆଜି ହେଲା, ଗୁରୁବାର ମାର୍ଚ୍ଚ 6 ତାରିଖ। ହଁ, ମାର୍ଚ୍ଚ 6 ତାରିଖ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିକି ଆସିବା। ତାପରେ ଦିନ ସାରା କ'ଣ କେମିତି କଟୁଛି ଦେଖେଇବା। ବାପା ତ ପଳେଇଲେଣି ସକାଳୁ ଟିକେ ଆକ୍ଚୁଆଲି ସାନ ଭଉଣୀ ଘରକୁ, ଆଉ କଟା ପଳେଇଲେଣି। ଦେଖିବା ଦିନ ସାରା କ'ଣ କେମିତି କଟୁଛି ଆଜି। ଆଉ ଚାଲନ୍ତୁ। ରଖିଲେ ଆମର ମୁଢ଼ି। ଆଉ କ'ଣ ଆଣିଛନ୍ତି ଆଜି ନା ଖାଲି ମୁଢ଼ି? ଆଉ କିଛି ନାହିଁ ଆଜି? କ'ଣ ମୁଡ଼କି ଫୁଡ଼କି?
ସେମିତି କିଛି ନାହିଁ।
କେଉଁ ବ୍ୟାଗ୍ ଭିତରେ? କାହିଁ, କିଛି ତ ନାହିଁ। ଭଲ ନାହିଁ। ଆଜି କିଛି ନାହିଁ ନା? ଏଗୁଡ଼ା କ'ଣ?
ଛଣା ରୁଟି।
ଛଣା ରୁଟି।
ଇଏ କେତେ ଟଙ୍କା?
10 ଟଙ୍କା।
ମୁଁ ଏରା ବହୁତ ରଖେ ଯେତେବେଳେ ସଫଲ।
ହଁ।
ମାନେ ଏଠୁ ସଫଲ ଦୁଇଟା ନେବା ପୁରା କମ୍ପଲସରି। ଆଉ ଏତିକି ଅଛି ନାଇଁ? ସକାଳୁ ଆଇଲଣି। ମାନେ ମଣିଷ ବଞ୍ଚିବା ପାଇଁ କେତେ କଷ୍ଟ ଆଁ?
କ'ଣ କରିବା?
ଆଁ? ସକାଳୁ ସକାଳୁ ନ ଆସିଲେ।
ରାତି 4ଟାରୁ ଆସିବାକୁ ପଡ଼ୁଛି।
ଆଚ୍ଛା, ସକାଳୁ ସକାଳୁ ନ ଆସିଲେ।
ନାଇଁ, ଆଜି ଅଳ୍ପ ଆଣିଥିଲି ମାଲେ, ସନ୍ଧ୍ୟା ସାରି ଦେଇକି ପଳେଇବି, ଭାଣିଜି ବାହାଘର କାଲି ତ।
ମୁଁ ଗୋଟେ ବିସ୍କୁଟ।
କାଲି ଆଉ ଆସିବନି?
ନାଇଁ, 2 ଦିନ।
ହଁ, ଯାଉଛି।
ତମର ଝିଅ ମୁଢ଼ି ଅଛି?
ହୁଁ।
ସେ ବିସ୍କୁଟ କ'ଣ କରିବୁ? ଚାରେ ବୁଡ଼େଇ ଖାଇବୁ?
ନା, ମୁଁ ଖାଲି ଖାଇଦେଉଛି।
ଖାଲି ଖାଇଦେବୁ। ଘରେ ପହଞ୍ଚିଲା ବେଳକୁ ହେଇଯିବ 2ଟା 3ଟା।
ନା, ଆମ 3ଟାକୁ 12ଟା ଭିତରେ ପହଞ୍ଚୁ।
12ଟା ଭିତରେ ପହଞ୍ଚ। ଆଜିର ବେପାର ପୁଣି ଶେଷ। ପୁଣି ଦିନ ସାରା କ'ଣ କାମ ଘରେ?
ମୋ ଡ୍ୟୁଟି ଅଛି।
କେଉଁଥିରେ ଡ୍ୟୁଟି କରୁଛୁ?
ଟାଟା।
ଟାଟା ବୋଇଲେ ଆମର ଏଇ ଯେଉଁ ଡୁବୁରି?
ଡୁବୁରି।
ସେଠୁ କେତେ ବାଟ ଯାଉଛୁ?
ଡୁବୁରି ଆମ ଘରଠୁ 13-14 କିଲୋମିଟର ଆଉ।
ଜମାରୁ?
ନଈବନ୍ଧରେ ସିଧା ଯିବୁ, ବ୍ରିଜ୍, ବ୍ରାହ୍ମଣୀ ବ୍ରିଜ୍ ଉଠିବୁ ଆଉ।
ତମେ ପା କହୁଛ ଲାଉଲି ପାଖରେ ତମ ଘର।
ଆମ ଘର ଗୋଡ଼ା ପିଙ୍ଗୁଆ।
ହଁ, ହେଲାନି?
ହଁ।
ପିଙ୍ଗୁଆ ହେଲାନି କି?
ହଁ।
ଯେଉଁ ପିଙ୍ଗୁଆ ଛକରେ ଯେଉଁ ସେ ଯେଉଁ ହାଟ ଯେଉଁ ହୁଏ, ଓ ସେଇପଟରେ ବାଟ ଅଛି ବୋଧେ?
ହଁ। ସେଇପଟେ ନଈ ବନ୍ଧରେ ରାସ୍ତା ଅଛି ପୁରା, ଯାଇକି ବ୍ରିଜ୍ ବାହାରିବ ବ୍ରାହ୍ମଣୀ ବ୍ରିଜ୍ ଉପରେ।
ଓ, ସେଠି ଡ୍ୟୁଟି କରୁଛ ନାଇଁ କି? ଡ୍ୟୁଟି କେତେବେଳେ ସରିବ?
ଏଇଟା ବି ସିଟି ପଡ଼ିଛି 2ଟାରୁ ରାତି 10ଟା 20।
ତାମାନେ ସେପଟେ ଡ୍ୟୁଟି, ଏପଟେ ବି ଡ୍ୟୁଟି।
କ'ଣ କରିବା?
ମୁଢ଼ି ରଖିନଥାନ୍ତି ଆଜି।
ହଁ।
କ'ଣ କହୁଛନ୍ତି, ଆସିବେନି?
ନା ଦିଦି, ମୁଁ କହୁଛି କାମ ଅଛି ତ।
ଭୋଜି ନେଇକି ଆସିବୁ ଆଇଲା ବେଳେ।
ହଁ, ଆଉ ଭୋଜି ଆଣିକି ଆସିବିନି?
ଆଉ କ'ଣ?
କ'ଣ କହୁଛୁ?
ମୁଁ ଆଜି ପଇସା ଦେବିନି।
ଆଜି କେତେ କିଲେ ଖଣ୍ଡେ କାକୁଡ଼ି ହେବନି ଆମର? ହଁ, ଏଇଟା ଟିକେ ଇଏ ଆକ୍ଚୁଆଲି ପରଦିନଠୁ ତୋଳା ହେବାର ଥିଲା ନାଇଁ, ଆମେ ତୋଳିଲେନି। ଆଉ କେଉଁ କାକୁଡ଼ିଟା ନେବି ମନ୍ଦିରକୁ? ଏଉଟା ନେଇଯିବି, ଏଉଟା ନେଇଯିବି ନାଇଁ?
ପୁରା ଦେଇଦେବ।
ଏଉଟା ନେଇଯିବି, ଟିକେ ଧୁଆ ଧୁଇ କରିଦେବୁ, ସେଠି ମନ୍ଦିର ଦେଇ ଦେଇକି ଆସିବି। ଆଉ ଦେଖ ଦେଖ, ଆମ ବାରିରୁ ପ୍ରଥମେ କାକୁଡ଼ି ବାହାରିଛି ଏବଂ ଟିକେ ସବୁ ବୁଢ଼ା ହେଇଗଲା। ଆଜି ତାକୁ କିଛି ବୁଢ଼ା ନାହିଁ, ଖାଲି ଉପର ଖାଲି ଟିକେ ନାଲି ପଡ଼ିଯାଇଛି ଆଉ ନାଇଁ?
କାଲି ପହରଦିନ ଆକ୍ଚୁଆଲି, ପହରଦିନ ଆକ୍ଚୁଆଲି ଦେଖିଥିଲେ ଠିକ୍ ଥିଲା। କାଲି ତୋଳିବା, କାଲି ତୋଳିଥାନ୍ତେ, କାଲି ତୋଳା ହେଲାନି। କାଲି ନ ତୋଳିବା ସକାଶେ ଆଜି ନାଲି ପଡ଼ିଗଲା ଆଉ।
ଦେଖନ୍ତୁ ଆମର କାକୁଡ଼ି।
किसी का साईं मेरा रखवाला है, मुझको क्यों हो किसी का साईं मेरा रखवाला है। देख के ये रंग दुनिया है दंग, ऐसा रुतबा साईं ने पाया है। चलो शिरडी चलो, चलो शिरडी चलो, मिलके संग संग बाबा का मेला आया है।
ତ ମାନେ ଦର୍ଶନ ସରିଲା, ଏବେ ଯିବା ଘରକୁ। ଚାଲ, ଜୟ ସାଇ, ଜୟ ସାଇ, ଜୟ ସାଇ। ଦେଖନ୍ତୁ, ଆମର ଆଜି ହେବ ଦହି ବାଇଗଣ ଆଉ ଏଠି ଦେଖନ୍ତୁ, ଆଜି ଗୋଟେ ନୂଆ ତରକାରୀ, ପୋଟଳ ଆଉ ଆଳୁର ତରକାରୀ। ଦେଖିଲେ, କାହିଁକିନା ଏ ବର୍ଷର ପ୍ରଥମ ନୂଆ ନୂଆ ପୋଟଳ ଏବେ ଆସୁଛି, ଆଉ ଯାହାର ରେଟ୍ ବି ବହୁତ ଅଛି ବର୍ତ୍ତମାନ। ଏ ନୂଆ ପୋଟଳ ରେଟ୍ ବର୍ତ୍ତମାନ, ପୋଟଳ ରେଟ୍ ମୁଁ ସେଦିନ ଆଣିଥିଲି 140 ଟଙ୍କା କିଲୋ, ମାନେ 250 ଗ୍ରାମକୁ ସେ ନେଇଥିଲା 35 ଟଙ୍କା, ବୁଝିଲେ ନା? ନୂଆ ନୂଆ ପୋଟଳ ମାନେ ଆଉଛି। ଆଜି ଆଳୁ ପୋଟଳର ତରକାରୀ, ତା ସହିତ ଭାତ, ତା ସହିତ ଦହି ବାଇଗଣ। ଆଉ ଏଠି ଗୋଟେ କାଲି ରାତିର ପିଆଜ ଅଛି, ପୋଡ଼ି ପୋଡ଼ା ଦେଇଛି। ତ ଚାଲନ୍ତୁ ଖାଇଦେବା। ମନ୍ଦିରରୁ ଆସିଗଲା ପରେ ଏବେ ଟିକେ ଖାଇଦେବା ତରଭୁଜ। ତରଭୁଜ ଦେଖିଲେ ଯେଉଁଟା ଥୁଆଇଦେଲା, ଟିକେ କାଟିକି ଖାଇବା ଏଇନା। ଆଉ ଗୋଟେ କଥା ମାନେ, ମୁଁ ମନ୍ଦିର ଯାଇଥିଲି କାଲି ପାଇଁକା ଗୋଟେ ବଢ଼ିଆ ଜାଗାରେ ଟିକେଟ୍ କରିକି ଆଣିଛି। ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେଉଁଠିକି ମୁଁ ଯିବି। ଆଜିର ଭିଡ଼ିଓରେ ଆସିବନି ଏଇଟା, ପୁଣି କାଲିର, ଆପଣ କାଲିର ଭିଡ଼ିଓରେ ଆପଣ ଦେଖିବେ। ଚାଲ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ବଡ଼ି ପଡ଼ିଛି ଆମର। ଏ ଅଧ କିଲୋରେ ଏତିକି ବଡ଼ି ପକା ହେଇଛି। ଚାଲ ଦୁଇଟା ବର୍ତ୍ତମାନ ନେଇଯିବା, ଦୁଇଟା ଏତିକି ଖଣ୍ଡେ ଭାଜିବା, ସାଙ୍ଗେ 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 ଖାଇବା। ଏତିକି ନେବା। ହଁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜିର ଖାଇବା ପାଇଁକା କଦଳୀପତ୍ର ପଡ଼ିଗଲାଣି। ଏବେ ଏଇନା ଆସିବ ଭାତ। ଅଳ୍ପ ଅଳ୍ପ ଭାତ ଟିକେ ଖାଇଦେବା, କାରଣ ବାପା ଆଜି ନାହାନ୍ତି। ଯଦି ପଖାଳ ବଳିବ ରାତିରେ ଖାଇଦେବା। ଥର ପ୍ରଥମ ପୋଟଳ ନାଇଁ କି? ଦେଖନ୍ତୁ, ଆମର ଥାଳି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଏଇଟା ରହିଲା ପଣସ କଠାର ତରକାରୀ, ଠିକ୍ ଅଛି। ଇଏ ରହିଲା ଦହି ବାଇଗଣ। ଇଏ ରହିଲା ଏ ବର୍ଷର ପ୍ରଥମ ପୋଟଳ ଆଳୁର ତରକାରୀ। ପୋଟଳ ଆଳୁ ବା ତରକାରୀ କରିପାରିବେ ବା କଷା କରିପାରିବେ। ଇଏ ରହିଲା ଆମର ପ୍ରଥମ ଏଇ ଯେଉଁ ବଡ଼ି ପକା ହେଇଥିଲା, ଏ ବଡ଼ିର ଚକଟା, ବଡ଼ି ଆଉ କାକୁଡ଼ି, କଞ୍ଚା ଲଙ୍କା, ରସୁଣ ଦିଆ ଚକଟା ହେଇଛି। ଖାଇବା। ସେ ତାର ସେପଟରେ ବସିଗଲାଣି, ମୁଁ ମୋର ଏପଟରେ ବସିଛି। ଚାଲନ୍ତୁ ଏବେ ଖାଇଦେବା।
ବଡ଼ିଟା କ'ଣ ମାନେ ଭାଙ୍ଗି
ହଁ, ବଡ଼ି ପୁରା ନରମ ଅଛି, କିଛି ଖରାପ ନାହିଁ।
ସଫ୍ଟ ଅଛି।
ସଫ୍ଟ ଅଛି ବଡ଼ି। ଚାଲନ୍ତୁ ଖାଇବା। ଆଗେ ଟ୍ରାଏ କରିବା ପୋଟଳରୁ। ଏଇ ପୋଟଳର, କାହିଁକିନା ଏ ବର୍ଷର ପ୍ରଥମ ପୋଟଳ। ଗୋଟେ ପୋଟଳ ଦ ପୋଟଳ ଆଗେ ଗୋଟେ ପୋଟଳ ଖା। ଭାତ ତ ସବୁଦିନ ଖାଉଛୁ। କ'ଣ ଲାଗୁଛି ପୋଟଳଟା? ପ୍ରଥମ ପୋଟଳ ଏ ବର୍ଷର, ଏଇ ଖରା ଦିନର ବୋଧେ ଯେବେ ଖିଆ ହେଇଥିଲା, ତାପରେ ବହୁତ ଦିନ ହେଲା ପୋଟଳ ଖିଆ ହେଇନି ଆଉ ନା। ଖାଇକ ତରକାରୀ, ଭାତ ତରକାରୀ କେମିତି ହେଇଛି? ଠିକ୍ ଅଛି। ଦହି ବାଇଗଣ ଟିକେ ଟ୍ରାଏ କର। ୟାକୁ ଟିକେ ପଣସ କଠା, ଭେଜ୍ ମଟନ୍ ଏଇଟା। କ'ଣ ହେଇଛି? ଭଲ ଲାଗୁଛି ନା ନାହିଁ? ଲାଗୁନି? ଭଲ ଲାଗୁଛି। ହଉ, ଏବେ ଆମେ ଖାଇବା। ଏଇଟା ରହିଲା ଯେଉଁ ପୋଟଳ ତରକାରୀ।
ଆମ ତରକାରୀ ଟିକେ ଖାଇ
ପଣସ କଠା ବଡ଼ିଟା ଟିକେ ଟ୍ରାଏ। ଏଇଟା ମୋର ବହୁତ ଫେଭରେଟ୍। ମୋ ବୋଉ ଥିଲାବେଳେ ପ୍ରାୟତଃ ବଡ଼ି ପକେଇ ରଖେ। ହେଲା, ବୋଉ ତ ଏବେ ନାହିଁ ଆଉ। ଏବେ ଟିକେ ଝୋଳ ଟିକେ ଗୋଳେଇଦେବା।
ହଁ, ଏମିତି
ପଡ଼ିଗଲା ଆଉ। ସାଙ୍ଗମାନେ, ଆକ୍ଚୁଆଲି ଗଛରେ କାଲି ପାଣି ଦିଆ ହେଇନଥିଲା। ଆଜି ଟିକେ ଚାଲନ୍ତୁ ପାଣି ଟିକେ ଦେଇଦେବା, କାହିଁକିନା କାକୁଡ଼ି ତ ସକାଳୁ ଦେଖିଲେ ତୋଳି ଦେଇଥିଲୁ, ଆଉ ପାଣି ଟିକେ ନଦେଲେ ଠିକ୍ସେ ହେବନି। ଚାଲନ୍ତୁ ପାଣି ଫାଣି ଟିକେ ଦେଇଦେବା ବଢ଼ିଆ ସେ, କାହିଁକିନା ପରଦିନ ଯାହା ପାଣି ଦିଆହେଇଥିଲା, ଆଉ ପାଣି ଦିଆହେଇନି। ଚାଲନ୍ତୁ ଆଜି ପାଣି ଟିକେ ବଢ଼ିଆ ସେ ଦେଇଦେବା।
ପକେଇଲୁ ପାଇପି? କାକୁଡ଼ି ହେଇଛି। ହୁଁ। କୋଉଟା? ପାଣି ଟିକେ ପକେଇଦେ। ଏ ଖରା ଟିକେ ଝାଉଁଳି ଯାଇଛି ଆଉ। ତାମାନେ ପାଣି ଫାଣି ଦେଇକି ଆସିଗଲୁଣି ଘରକୁ। ଆଉ ଆଜି ଆକ୍ଚୁଆଲି ବାପା ଆଜି ଆସିବେନି, ଆଜି ଭଉଣୀ ଘରେ ରହିଲେ, ବାପା ଆଜି ଆସିବେନି। ଆଉ ସନ୍ଧ୍ୟାବେଳେ ଆଜି ଆକ୍ଚୁଆଲି କ'ଣ ଖାଇବୁ କ'ଣ ନାହିଁ, ଆଜି ଟିକେ ଆକ୍ଚୁଆଲି ବନା ହେଉଛି ଚାଉମିନ, ସାଦା ଚାଉମିନ ବନା ହେଉଛି। ଚାଲ, ଚାଉମିନ ଫାଉମିନ ବନେଇକି ଖାଇବା। ଆଉ ଦେଖନ୍ତୁ, ଚାଉମିନ ବନେଇବା ପାଇଁ ପାଣି ଗରମ ହେଇଛି। ଏଠି ରହିଲା ଚାଉମିନ, ସିଝା ହେବ, ତାପରେ ପନିପରିବା କଟା ହେବ, କଟା ହେଇକି ଚାଉମିନ ବନେଇବା, ତାପରେ ଖାଇବା। ଆଉ ବଢ଼ିଆ ହେଇଛି ଚାଉମିନଟା। ଆଉ କ'ଣ ଦେଖିବା। ହଁ, ହେଇଛି ହେଇଛି। ଦେଖନ୍ତୁ, ମୋର ଆସିଯାଇଛି ବର୍ତ୍ତମାନ ଚାଉମିନ, ପୁରା ଭେଜ୍ ଚାଉମିନ, ପୁରା ମସ୍ତ ମସ୍ତ ଚାଉମିନ। କ'ଣ ରହିଲା? ବରା। ଦେଖନ୍ତୁ, ଇଏ ହେଉଛି ବରା, ବରା ତରକାରୀ ସନ୍ଧ୍ୟାବେଳେ ଆଣିଥିଲି। ଚାଉମିନ ଖାଇଲୁ, ପୁଣି ଟିକେ ବରା ତରକାରୀ ବି ଖାଇଥିଲୁ। ଦେଖନ୍ତୁ, ମୋର ରହିଲା ଭାତ, ଇଏ ରହିଲା ଦିନ ବେଳାର ଯେଉଁ ପୋଟଳ ତରକାରୀ। ଏଠି ଗୋଟେ ଅଛି ଦିନ ବେଳାର କ'ଣ ଟିକେ ଖୁଡ଼ି ଘର ଟିକେ ଡାଲମା ଦେଇଥିଲି ପୁଅ ପାଇଁକା। ବାକି ରହିଲା ବରା, ପଖାଳ ଗଣ୍ଡା ଅଳ୍ପ ଟିକେ ଖାଇଦେବା। ଆଉ ସନ୍ଧ୍ୟାବେଳେ ତ ଖିଆପିଆ ହେଇଥିଲା, ଅଳ୍ପ ଟିକେ ଖାଇଦେବା। ଆଜି ରାତିର ଖାଦ୍ୟ ହେଉଛି ପଖାଳ ଭାତ, ତା ସହିତ ପୋଟଳ ଆଳୁ ଦିନବେଳା ତରକାରୀ ଆଉ ଦିନବେଳା ଟିକେ ଡାଲମା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ରଖୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଯଦି ମୋର ଭିଡ଼ିଓକୁ ଆପଣ ପସନ୍ଦ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ଠିକ୍ ଅଛି, ରହିଲି। ପୁଣି ଦେଖାବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। କାଲି ପାଇଁ ଯେଉଁ ଭିଡ଼ିଓଟା ଆସିବ, ଜବରଦସ୍ତ ଭିଡ଼ିଓ ଆସିବ। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା। କହିଥିଲି ଆପଣଙ୍କୁ ସକାଳେ ଯେମିତି ଏ ଗୋଟା କେଉଁଠି ଯାଇଥିଲି, ମୁଁ ଟିକେଟ୍ କରିକି ଆଇଛି, ସେଇଟା ଭିଡ଼ିଓଟା କାଲି ଆପଣ ଦେଖିବେ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।